ବାଜେ ପିଲା ନେଇକି ସ୍କୁଲ କେତେବେଳୁ ଛୁଟି ହେଲାଣି, କୁଆଡ଼େ ଯାଇ କାହା କୋଟି ଖେଳୁଥିବ ଆଉ। ଏ ଗୁଡୁ! ମୋର ଆଜି ଖାଲି ଦେଖିବାର ଅଛି, ଆଜି ହଉଛି ଅଣ୍ଡା ବାରି। ମାଷ୍ଟର ଆଜି ନାତି ହାତର ଅଣ୍ଡା ଦଉଛି କି ନାହିଁ। ଆଜି ଯଦି ଅଣ୍ଡା ନ ଦେଇଥିବ ତାର ଦିନକୁ ମୋର ଦିନେ। ଏ ଗୁଡୁ, ଗୁଡୁ ଭାଇ, ଏଇ ଗୁଡା।
କାଇଁ ଗୋଟେ ଏତେ ଜୋରେ ପାଟି କରୁଛ?
ହେଁ?
ଖାଇ ପିଇକିରି ମଣିଷ ଟିକେ ଶାନ୍ତିରେ ଶୋଇଥିଲା।
ହଁ।
ଶାନ୍ତିରେ ଶୁଆଇଦେଲା ମୋ ଜେଜେ ବାବାଙ୍କର ଅଯୋଗ୍ୟ ସନ୍ତାନ।
ଚୁପ ଚୁପ୍। ଆପଣ ଖାଉଛୁ, ଶୋଉଛୁ, ପାଇଖାନାକୁ ଧାଉଁଛୁ।
ହଁ।
ସେ ପାଇଖାନା ଟାଙ୍କି ଫୁଲ ହେଲାଣି।
ହଁ, କଣ?
ଆଁ? ଆବେ ତୁ ତ ଯୋଉ କଣି କି ସେଇ କଣି, ଟିକେ ନା ବାଁସ ଭଳିଆ କାହିଁ ତ ଫୁଲ ରହୁ। ତତେ ବା ଡାକ୍ତର କହିଥିଲା ବେ।
କଣ?
ଡାକ୍ତର କହିଥିଲା ତତେ ଦିନକୁ 4-5 ବକ୍ତ ଖାଇବୁ, ସେ ମେଡିସିନ କି ମିଶେଇ ଖାଇବୁ, ହେଲେ ଟିକେ ଫୁଲିବୁ। ତୋ ତ ଯୋଉ କଣି କି ସେଇ କଣି, ଟିକେ ନେ ବାଁସ ଭଳିଆ ଫୁଲନୁ କାହିଁ, କଣ ଅସୁବିଧା ହଉଛି?
କୋଉ ଶଳା ଡାକ୍ତର କହିଥିଲା? ତା ନାଁ ମତେ କହିଲ, ତାର ଯଦି ପବନ ମୁଁ ବାହାର କରିଦେବି।
ଏଇ, ଡାକ୍ତରକୁ ଶଳା କହୁଛୁ, ଅଭଦ୍ର।
କୋଉ ଶଳା ଡାକ୍ତର କହିଥିଲା?
ହଁ?
ତା ବାପାର ମୁଁ ଖାଉଛି?
ନା, ତା ବାପାର କାହିଁ ଖାଇବୁ, ମୋର ଖାଉଛୁ।
ଚୁପ୍।
ଭାଇ।
ତମର କଣ?
ଆଁ?
ତମର କଣ? ମୁଁ ମୋ ଜେଜେ ବାବାଙ୍କର ଖାଉଛି।
ହଁ ନା।
ଗୁଣ୍ଠେ ଜମି ତମେ କଲଣି?
ଆଉ ତୁ କରିଥିଲୁ?
ଗୋଟେ ଟଙ୍କା ରୋଜଗାର କଲଣି?
ଆଉ କିଏ କରୁଛି?
ତମେ ଯେମିତି ତମ ବାପାଙ୍କର ଖାଉଛ, ମୁଁ ସେମିତି ମୋ ଜେଜେ ବାବାଙ୍କର ଖାଉଛି।
ହଁ।
ହଁ, କେଇଟା ଅଣ୍ଡା ସକାଶେ ଏମଏଲଏ ନିଦ ହଜେଇ ସାରିଲଣି।
ଅଣ୍ଡା ଅଣ୍ଡା ମୋ ମଲ ପଡ଼ିଗଲା। ଏ ନାତି ଟଙ୍କା, ଏ କୁଆଡ଼େ ଗଲୁ ଭାଇ?
କିଏ? କିଏ କିଏ?
ମୋ ନାତି।
କୋଉ ନାତି? ମୁଁ ତ ବାହା ହେଇନି, ତମର ନାତି କୋଉଠୁ ଆସିଲା?
ତୁ ବାବୁ?
ହଁ।
ବେ ତତେ କିଏ ଝିଅ ଦବ ବେ? ଆ ପାଳ ଭୂତ। ଏଇ ବେ, ତୋତେ ବା 6 ଆଣ୍ଠା 47 ପ୍ରସ୍ତାବ ଆସିଲାଣି ଦେଖିବା ପାଇଁ।
ହଁ।
ସମସ୍ତେ ଆସୁଛନ୍ତି, ଦେଖି ଦେଖି କହୁଛନ୍ତି ଏଟା କଣି, ହେ ଏଟା ଫୁଲିବନି, ଆମେ ଝିଅ ଦେବୁନି ଆକୁ।
ହଁ।
ଅନାନି, ମୋର ଖାଲି ଦେଖା ଦେଖିର 1.5 ଲକ୍ଷ ନା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ମତେ କହୁଛୁ କଣ ନା ବାହା ହବୁ ତୁ? ଏଇ ସେଇଥିପାଇଁ ମୁଁ ଆଗେ ମୋ ଝିଅକୁ ବାହାର କରିଦେଲି। ଝିଅ ମୋ ନାତି ହେଲା, ନାତି ଆଣି ଘରେ ରଖିଲି, ମୋର ଅଣ୍ଡା ଖାଇବି। ଏ ଗୁଡୁଆ, ଗୁଡୁଆ।
ଆଉ ଅଛି।
ଆ ଭାଇ।
ଆଉ ଅଛି।
କଣ ହେଇଛି?
ମା ପୁଅ ଶୋଇଥିଲେ, କାଠ ଫାଳରେ ବାଡେଇଲି, ବସରେ ବସେଇ ଦେଇଛି, ତାଙ୍କ ଘରେ ଯାଇ ପହଞ୍ଚିବେ।
କଣ ହେଲା? ତୁ ମୋ ନାତିକି କାଠ ଫାଳିଆ ବାଡେଇକି ଘରକୁ ବିଦା କରିଦେଇଛୁ?
ତମେ ତ ଏକା ଚାଲାଖିଆ, ଆଉ ତମେ ଏକା ଚାଲାଖିଆ। ତା ଶାଶୁ ଶ୍ୱଶୁର ହାତରେ ରୋଷେଇବାସ କରି ଖାଇବେ, ତମେ ଅଣ୍ଡା ଝୋଳ ଖାଇବ ବୋଲି ତମ ଝିଅକୁ ଘରକୁ ଡକେଇ ଆଣିବ।
ଖାଆନ୍ତୁ। ଏ ହଉ ହେଲା।
ହଁ।
ଅନାନି, ତୋରି ଜିଦିକି ଆର ବସରେ ଯିବି, ମୋ ନାତିକି ଧରିକି ଆସିବି।
ଯାଅ ନା, ଯାଅ ନା, ସାଡୁ ଫେରିଲେ ତମକୁ ଆଉ ଲୋକ ଚିହ୍ନି ପାରିବେନି।
କାହିଁକି?
କାହିଁ, ମୁଁ ଭିଣେଇକି କହିଦେଇଛି, ତମେ ତାଙ୍କ ଘରକୁ ଗଲେ ତମ ଉପରୁ ଗରମ ପାଣି ପକେଇବ, ଚମ ଛଡା କୁତି ଭଳିଆ ଦେଖାଯିବ।
ଏଇ! ହଁ, ଜୋଇଁ ମୋ ଉପରୁ ଗରମ ପାଣି ଛାଡ଼ିବ?
ନାଇଁ।
ମୋ ଝିଅ ଛିଡ଼ା ହେଇଥିବ ଆଉ।
ହଁ।
ଏଇ ବେ, ସେ ପ୍ରେମା ପୁଆଣ ଝିଅ, ପ୍ରେମା ପୁଆଣ ଝିଅ ବେ, ଅନେକ ଦାନ୍ତ ଲଗେଇଦବ ବେ। ମନନି, ଏ କେସରେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ବି ଫୋନ କରିବେ।
ଖାଲି
ପ୍ରେମାନନ୍ଦ ପୁଅ ରାମାନନ୍ଦ ଘରେ ଅଛ?
ହଁ।
କିଏ ଆଇଲା ବି?
ମାଇଁ ଆସିଗଲେ।
କୋଉ ମାଇଁ କନି ସେ?
ମାଇଁ ପରା ଆସିଗଲେ।
ମାଇଁ ସେ କାହିଁ ଅସମର ଆଇଲେ?
ରାମାନନ୍ଦ ପିତା ପ୍ରେମାନନ୍ଦ ବାବୁ ଘରେ ଅଛନ୍ତି?
ସେଇଠି ପୁରା ଅଛନ୍ତି, ଦେଖାଯାଉନି କି?
ତା ବା ମୁଁ ଅଛି।
ପ୍ରେମାନନ୍ଦ।
ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ଅଛି।
ଆଁ?
ଯାଅ ଯାଅ।
ଥାନାରେ ଅଭିଯୋଗ?
ହଁ।
କିଏ କରିଛି?
ଆପଣଙ୍କ ଜ୍ୱାଇଁ। ଆପଣ ଜ୍ୱାଇଁ ନିର୍ଯାତନା ଦଉଛନ୍ତି।
ମୁଁ?
ବାହାଘର ପରଠୁ ଝିଅକୁ ଆଣି ଏଇଠି ରଖିଛନ୍ତି, ମାନେ ଆପଣଙ୍କ ଘରେ ରଖିଛନ୍ତି।
ଅସୁବିଧା କଣ?
ଆଉ ବାହାସାହା ହେଇ ମଧ୍ୟ ଜ୍ୱାଇଁଟି ତମର ତକିଆ କୁଣ୍ଢେଇ ଶୋଉଛି।
ଇଏ ଶୋଉ, ତକିଆ କୁଣ୍ଡେଇ ଶୋଉ, ମୁଁ ବା ଚାରିଟା ତକିଆ ଦେଇଛି।
ହଁ।
ହଁ, ଦିଟା କୁଣ୍ଡେଇବ, ଦିଟା ତାର ଗୋଡ଼ ତଳେ ଦେଇକି ଶୋଇବ, ଅସୁବିଧା କଣ?
ଆଉ ହାତରେ ରାନ୍ଧି ଖାଇବା?
ଦେଇଛି, ଗ୍ୟାସ୍ ଦେଇଛି, ଇଣ୍ଡକ୍ସନ ଦେଇଛି, ହିଟର ଦେଇଛି, ପ୍ରେସର କୁକର ଦେଇଛି, ତାର ଯୋଉଟାରେ ହିସାବ କରି ରୋଷେଇ କରି ତାର ଖାଉଛି, ଖାଉ।
ଆଉ ହାତରେ ଲୁଗାପଟା ସଫା କରିବା?
ତାକୁ ଦେଇଛି ୱାସିଂ ମେସିନ୍, ଘାଇଁ ଘାଇଁ ହେଇକି ଘୁରିକି ପୁରା ସଫା କରି ପକଉଥିଲା। ଇଏ ମାସେ ଦେଢ଼ ମାସ ମତେ କାମ ଦଉଥିଲା। ତମେ ତା ଦେହର ଚିନି ବୋରା ପା ପଛ ପୁରେଇକି ସଫା କରିବ, ସେ କାମ ଦବ ନା? ସେ ତାର ଖରାପ ହେଇଗଲା। ଅନିଲ, ବିଶ୍ୱାସ କରିବନି, ମୁଁ ଯେତିକି ୱାସିଂ ପାଉଡର ସାବୁନ ଦେଇଛି, 12 ବର୍ଷ କି 13 ବର୍ଷ ଯିବ।
ହଉ ଠିକ ଅଛି, ଆପଣ ମୋ ସାଙ୍ଗେ ଥାନାକୁ ଚାଲନ୍ତୁ।
ମୁଁ
ଏସବୁ କଥା ଆମ ସାରଙ୍କ ଆଗରେ କହିକି ଆସିବେ।
ନାଇଁ, ମୋ ବାପା ଚାଲିକିରି ଯିବେ ନାଇଁ, ତାକୁ ଗାଡ଼ିରେ ବସେଇ ନେଇ ଶୀଘ୍ର ପହଞ୍ଚିବ।
ଯିବେ। ଆ ଡିଜେଲ ଗାଡ଼ିରେ ଗଲେ ମତେ ବାନ୍ତି ହବ, ମୁଁ ଯିବିନି। ତମେ ଯାଅ, ମୁଁ ସାଇକେଲ ନେଇକି ଯାଇ ପହଞ୍ଚିବି, ତୁମେ ଯାଅ।
ଆପଣ ଭଲରେ ଯିବେ ନା ଦେଖିବେ?
ଦେଖେଇବ ମତେ? ମତେ ଦେଖେଇବ? ହେ ହେ, ଆ ମୁଁ ପ୍ରେମା ପୁରାଣ ବା, ମୁଁ ପ୍ରେମା ପୁରାଣ। ଆମ ସ୍କୁଲ ଶିକ୍ଷା କମିଟିର ମୁଁ ହଉଛି ଚେୟାରମ୍ୟାନ। ମୁଁ ସ୍କୁଲକୁ ପଶିଯିବି ମାନେ ମାଷ୍ଟର ପାଖରୁ ଛୁଆ ପର୍ଯ୍ୟନ୍ତ ଛିଡ଼ା ହେଇକି ମତେ ସମ୍ମାନ ଜଣାନ୍ତି, ବରା ସିଙ୍ଗଡ଼ା ଆଳୁଚପ ଦେଇକି ମତେ ଆପ୍ୟାୟିତ କରନ୍ତି। ମତେ ପୁଣି ଦେଖେଇବ? ହେଁ?
ଆସିଛନ୍ତି ମାନେ ଶୀଘ୍ର ନେଇଯାଅ, ଏଇଠୁ ଖସିଗଲେ ମୋ ବାପାକୁ ଜମା ଖୋଜିକିରି ପାଇବନି। 6 ମାସ ତମେ ପୋଲିସ ଡିପାର୍ଟମେଣ୍ଟ ଖୋଜିଲେ ବି ଜମା ପାଇବନି। ଶୀଘ୍ର ନେଇଯାଅ।
ଯା ହଉ ରେ, ଯା ହଉ, ଯା ହଉ, ବଂଶ ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁଅ ତୁ ଜନ୍ମ ହେଇଥିଲୁ ଆଉ, ବୁଝିଲୁ ନା?
ତୋ ବୋଉ ଷେଣ୍ଢକୁ ଗୁଡ଼ କଦଳୀ ଖାଇବାକୁ ଦେଇ ତତେ ପାଇଥିଲା।
ହଁ।
ବାପର ମଙ୍ଗଳ କଥା ଚିନ୍ତା କରୁଛୁ ଆଉ।
ମୋ ବୋଉ ଦଉଥିଲା, ମୁଁ ବି ଦଉଛି ଷଣ୍ଡକୁ ଖାଇବାକୁ ପାଉରୁଟି ଛେନାପୋଡ଼।
କାହିଁକି?
ମୋ ବାପା କେମିତି ଶୀଘ୍ର ମରିଯାଆନ୍ତି।
ଏ!
ଆଉ ନୁହଁ, ସକାଳୁ ଉଠିଲା ବେଳକୁ ବୁଢ଼ା ଟୋକା ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ପ୍ରେମାନନ୍ଦ ପୁଅ ରାମାନନ୍ଦ, ଅଣ୍ଡା ଦେ, ଅଣ୍ଡା ଦେ, ଅଣ୍ଡା ଦେ।
ତୁ କହୁନୁ ମୁଁ ଦଉନି, ଦିଦି ଦିଅନ୍ତି, ଦିଦି ଦିଅନ୍ତି। ଦିଦି ଅଣ୍ଡା।
ତମ ଲଜ୍ଜା ନାହିଁ? ଅଣ୍ଡା।
ବେ ଅଣ୍ଡା।
ମରିଯାଉ।
ଅଣ୍ଡା ଏ ଗୁଡୁଆ, ଗୁଡୁଆ ଭାଇ, ଏ ମୁଁ ଆସ, ତମେ ମୁଁ ଆସି ନା।
ଏ ଗଲା ଗଲା ବା, ଧର ଅଣ୍ଡା।
ହଁ, ସିଏ ଯାଆନ୍ତୁ। ଏମିତିଆ କେସ୍ ଆମ ଥାନାକୁ ହଜାରେ ଆଉଛି।
ହଁ, କହ।
ହେଲେ ମୁଁ ତମକୁ ଆଜି ଏକୁଟିଆ ପାଇଛି, ମାନେ ମୁଁ ଆଗ ଟିକେ କୁଣ୍ଢେଇ ସାରେ, ତାପରେ।
ଏ ରୁହ ବେ, ରୁହ ରୁହ। ତମେ ଏକା ନା ତମର ଆଉ କେହି ଭଉଣୀ ଫଉଣୀ ଅଛନ୍ତି?
ମୋର ଆଉ ଦି ଭଉଣୀ ଅଛନ୍ତି, ରମ୍ଭା ଆଉ ମେନକା।
ଦି ଭଉଣୀ? ସେ ଦି ଜଣଙ୍କୁ ଡାକ, ମୁଁ ଏକାଥରେ ତିନି ଜଣଙ୍କୁ ଏକାଠି କୁଣ୍ଡେଇବି।
ତମେ କଣ ପାରିବ?
ହଁ, ମୁଁ ମାନ୍ୟବର ବାବାଙ୍କର ପ୍ରଧାନ ଭକ୍ତ। ବାବା ମତେ କହିଲେ, ଆରେ ରାମାନନ୍ଦ, ଯୋଉ ବାପର ତିନି ଝିଅ ଥିବ ତାକୁ ତିଅଳା କହୁଥିବେ, ସେଇ ଝିଅକୁ ବିବାହ କଲେ ତମର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଆମେ ତିନି ଭଉଣୀ ତିଅଳା।
ପବନ ବାହାରିଗଲା ରେ।
ଏଇ,
ହଁ, ଇଏ ହଁ,
ମୁଁ ନା ତମକୁ ସେଦିନଠୁ ଦେଖିଲା ଦିନଠୁ ମୁଁ ପରା ମନେ ମନେ ଭଲ ପାଉଛି।
ମୁଁ ଜାଣିଛି, ମୁଁ ଜାଣିଛି।
ଆଉ ଜାଣିଛ ଛିଟକୁଛ କାହିଁକି?
ଆରେ ସେଦିନ ମୋ ପଛେ ପଛେ ଦୌଡ଼ି ଦୌଡ଼ି ଆସିଲ, ମୁଁ ଦୌଡ଼ିକିରି ପଳେଇବାରୁ ତମେ ଫ୍ଲାଇଂ କିସ୍ ଦେଇ ପଳେଇଲ। ମୁଁ ଜାଣିଛି। ହେଲେ ମୁଁ ମନେ ମନେ ସ୍ଥିର କରିଛି, ଯୋଉ ବାପର ତିନି ଝିଅ ଥିବ ତାକୁ ତିଅଳା କହୁଥିବେ, ମୁଁ ସେଇ ବାପାକୁ ମୋ ଶ୍ୱଶୁର କରିବି।
ହବ, ଆମେ ତିନି ଭଉଣୀ ଶୋଇଲା ବେଳେ କଥା ହଉ, ଯାହାକୁ ବାହା ହବୁ ଜଣକୁ ବାହା ହବୁ, ଆଉ ମୋ ବାପାଙ୍କୁ ରଜ ସାବିତ୍ରୀ ଭାର ଦବାକୁ ଅସୁବିଧା ହବନି।
ତୋ ବାପାକୁ କହିବୁ ମୋଟା ଆଙ୍କାର ଯୌତୁକ ଦବ।
ଧର ଧର, ଅଣ୍ଡା ଚୋରକୁ ଧର।
ତାହେଲେ ନ
ଗଲା ଗଲା।
ଏଇ କଣି, ଯାହା କୁହନ୍ତି ବଂଶ ବୁଡ଼ିଲା ବେଳକୁ ତୁ ଗୋଟେ ମାନେ ଯୋଗ୍ୟ ପୁଅ ମୋର ଜନ୍ମ ହେଇଛୁ।
କଣ? କଣ ହେଇଛି? କଣ ହେଇଛି?
କି ବୁଦ୍ଧି ବେ ମୋ ପୁଅର, କି ବୁଦ୍ଧି ମୋ ଧନ। ଏଇ ମାନେ କି ଏତେ ବୁଦ୍ଧି କି ତୁ ମୁଣ୍ଡକୁ ପଶିଲା କନି?
କଣ ମୁଣ୍ଡ?
ଏକ ଶ୍ୱଶୁର, ତିନି ତାଙ୍କର ଝିଅ।
ହଁ ହଁ ହଁ।
ମୋ ଘରୁ ତିନି ବୋହୂ ଏକାଥରକେ ଆସିବେ। ତୋ ଶ୍ୱଶୁର କହିବୁ ତିନି ଥର କିନ୍ତୁ ଯୌତୁକ ଦବ।
ଦେବେ ମୋ ବାପା ତିନି ଥର ଯୌତୁକ ଦେବେ, ଆଉ ତିନି ତିନିଟା ଚାକିରିଆ ବୋହୂ ବି ପାଇବ।
ତାହେଲେ ହେବେ ହେବେ ହେବେ।
ବାପା ଚାକିରିଆ ବୋହୂ ପାଇଲେ ନା, ଯାହା କଲେ ଆପଣଙ୍କୁ ଆଉ ଥାନାକୁ ଯିବାକୁ ପଡିବନି।
ହଉ, ତାହେଲେ ହେଲା ଆଉ କଣ?
ହଁ।
କଣ ହେଲା?
ତୁ ମୋର ହବୁ ବୋଉ,
ହଁ
ଖଣ୍ଡେ
ମୁଁ ତୋର ହେବି ଶ୍ୱଶୁର।
ହଁ।
ଆଉ ହଉନୁ?
କଣ କଣ ହଉ?
ହଉ ହେ, ହଉ।
କଣ ହଉ ସେ କଥା କହୁନ।
ନମସ୍କାରଟା ହଉ। ହଁ ହଁ, ଯା ପାଚିଲା ବେଳରେ ସିନ୍ଦୁର ନା କିଏ ତତେ ଅକଲ୍ୟାଣ କରୁଛି। ଶୀଘ୍ର ଶୀଘ୍ର ତିନି ଚାରି ଛୁଆ ନା।
ବାପା, ମୁଁ ଏଥର ଆସୁଛି, ଆଉ ଦି ଚାରି ଦିନ ପରେ ଆମେ ତିନି ଭଉଣୀ ସାଙ୍ଗ ହେଇ ଆସିବୁ, ଖାଇବୁ, ଗୋଟାଏ ଦିନ ରହିକି ଯିବୁ।
ଯା ମୋ ମା ଭଳିଆ। ମୁଁ ମଟନ କରିଥିବି ଖାଇ।
ଆଜ୍ଞା।
ଯା ଯା।
ହେ, ତମେ ନେଇଯାଉନ, ଛାଡ଼ିକିରି କଣ ଯାଉଛ?
ଡାକେ ଡାକେ ଡାକେ, ଦେଖିଆ ଆଉ କିଏ ଆସିବ ନବ।
ଆସିଛ, ନେଇଯାଅ।
ଡାକେ ଦେଖିଆ।
ହଁ, ନେଇଯାଅ, ଆଉ ଆସିବନି, ନେଇଯାଅ।
ହଁ,
ଆଁ,
ଡାକୁଛି ଡାକୁଛି ନବ ମତେ।
କଣ ସିଏ ଯାହା କହିଲା ସବୁ ହଁ ହଁ କହିଦେଲ?
ଆଉ କଣ କହିଥାନ୍ତି?
ହଁ, କଣ ତୁ ମୋର ହବୁ ବୋହୂ, ମୁଁ ତୋର ହେବି ଶ୍ୱଶୁର?
କଣ କହିଥାନ୍ତି?
କଣ?
ହଁ, ହେଲା ପା, ହେଲା ପା।
ହଁ, ଖବରଦାର ଖବରଦାର କହୁଛି, ତାକୁ ଯଦି ତମେ ବୋହୂ କରିବ ନା, ମୋ ନାଁରେ ତିନିଟା ନେଉଳ ପାରିବ।
ଏଇ କଣ ବି? ହଁ, ନେଉଳ ଦେଖା ହଉଛି ଶଳା ନେଉଳ ଭଳିଆ। ତୋ ପାଟିରେ ବସିଲା ସେଇଦିନ କି ନେଉଳ, ବୁଝିଲ ନା? ହଉ ହେଲା, ତୋରି ଯେତିକି ମୁଁ ଯଦି ତାଙ୍କୁ ବୋହୂ ନ କରିଛି, ଆଉ ଦିଟା ନେଉଳ ମୋ ନାଁରେ ପାଳିବୁ, ପାଞ୍ଚଟା ନେଉଳ ମୋ ନାଁରେ ପାଳିବୁ। ଯା।